ତୋ ସ୍ୱାମୀ ଏଭଳିଆ ଅବସ୍ଥାରେ ଅଛି, ତୁ କାହିଁକି ଶଙ୍ଖ ସିନ୍ଦୁର ପିନ୍ଧିବୁ?
କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନା ପୋଲିସ ବର୍ବରତାର ସବୁ ସୀମା ଟପିଯାଇଛି। ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ମହିଳା ଓ ତାଙ୍କ ପୁଅଙ୍କଠାରୁ ଅଭିଯୋଗକୁ ନ ରଖି ଥାନା ଭିତରେ ନିର୍ମମ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଛି। ପୁଅ ଆଗରେ ମାର ଚୁଟିକୁ ଘୋଷାଡ଼ି ଅର୍ଦ୍ଧ ଉଲଗ୍ନ କରି ନିର୍ମମ ମାଡ଼ ମରାଯାଇଥିବା ବେଳେ ମା ଆଗରେ ପୁଅକୁ ଲାଟିନ୍ ଭିତରେ ପୂରାଇ ମାଡ଼ ମରାଯାଇଛି। ଦୀର୍ଘ ୬ ଘଣ୍ଟା କାଳ ଥାନା ଭିତରେ ମା ପୁଅଙ୍କ ଉପରେ ଥାର୍ଡ ଡିଗ୍ରୀ ପ୍ରୟୋଗ କରାଯିବା ପରେ ଛାଡ଼ି ଦିଆଯାଇଥିଲା। ପୋଲିସ ମାଡ଼ରେ ଆହତ ମା ପୁଅ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି।
ସିନ୍ଦୁର ପୋଛିଦେ, ତୋ ସ୍ୱାମୀ ଏଭଳିଆ ଅବସ୍ଥାରେ ଅଛି, ତୁ କାହିଁକି ଶଙ୍ଖ ସିନ୍ଦୁର ପିନ୍ଧିବୁ?
କିଏ ଆଇସ୍ କହୁଛି ଏ କଥା?
ହଁ।
ଆଚ୍ଛା, ଏଇ ଯୋଉ ବାଡ଼େଇଛନ୍ତି, ଏଇଠି କ'ଣ, ଏଇ ହାତରେ କ'ଣ ଦାଗ?
ବାଡ଼େଇଛି।
ଦେଖେଇଲେ କୋଉଠି ହାତ ଦେଖେଇଲେ, ହାତ ଦେଖେଇଲେ ଦାଗ ହେଇଛି। କ୍ଲୋଜ୍ ଦେଖ। ଓ, ଏଇ ପଡ଼ିଛି ହାତ। ହଁ।
ବାଡ଼େଇଛି ଏମିତି। ଉଠି ବସି ପାରୁ ତ ଶଙ୍ଖା ସିନ୍ଦୁର ପୋଛିଦେ, ଶଙ୍ଖା ଭାଙ୍ଗିଦେ।
ଆଇଆଇସି ସନ୍ଧ୍ୟାରାଣୀ ଜେନା ଓ ଅନ୍ୟ ଜଣେ କନଷ୍ଟେବଳ ମିଳିତ ଭାବରେ ଥାର୍ଡ ଡିଗ୍ରୀ ପ୍ରୟୋଗ କରିଥିବା ନେଇ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ମା ପୁଅ ଦୁହେଁ। ବିନା କାରଣରେ ପୋଲିସର ଏଭଳି ବର୍ବରୋଚିତ ବ୍ୟବହାର ସମଗ୍ର ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ମା ପୁଅଙ୍କୁ ଅତି ନିର୍ମମ ଭାବରେ ମାଡ଼ ମରାଯାଇଥିବାରୁ ତାଙ୍କ ଦେହସାରା ମାଡ଼ର ଚିହ୍ନ ରହିଛି। ବାଘମାରୀ ପଞ୍ଚାୟତ ଗିରିଆପାହି ଗାଁର ପବନ କୁମାର ମଣ୍ଡଳଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ମଣ୍ଡଳଙ୍କ ଅଭିଯୋଗ ମୁତାବକ, ଗତ ୨୫ ତାରିଖ ସନ୍ଧ୍ୟା ୬ଟା ସମୟରେ ପାରିବାରିକ କଳହକୁ ନେଇ ସେ ଆଉ ତାଙ୍କ ପୁଅ ଅନନ୍ତ କୁମାର ମଣ୍ଡଳ ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ। ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ଜେନା ଏତଲା ନ ରଖି ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ କରିବା ସହିତ ଅନ୍ନପୂର୍ଣ୍ଣାଙ୍କ ଚୁଟି ଘୋଷାଡ଼ି ଅର୍ଦ୍ଧ ଉଲଗ୍ନ କରି ଚାପୁଡ଼ା ମାରିବା ସହିତ ମହିଳାଙ୍କ ମଥାରୁ ସିନ୍ଦୁର ପୋଛି ଦେଇଥିଲେ। ଏହାପରେ ମା ସାମ୍ନାରେ ପୁଅ ଅନନ୍ତକୁ ଥାନାର ପାଇଖାନା ଭିତରେ ପୂରାଇ ଆଇଆଇସି ଏବଂ ଅନ୍ୟ ଜଣେ କନଷ୍ଟେବଳ ବିଧା ଗୋଇଠା ଚାପୁଡ଼ା ମାରିବା ସହିତ ଏକ ବାଡ଼ିରେ ନିର୍ମମ ଭାବରେ ପିଟି ଚାଲିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ଥାନା ଅଧିକାରିଣୀଙ୍କୁ ନିଲମ୍ବିତ କଲେ ପୋଲିସ ଡିଜି। ନିଲମ୍ବିତ ସମୟରେ ସେ କେନ୍ଦ୍ରାଞ୍ଚଳ ଆଇଜି ଅଧୀନରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନରେ ରହିବେ ବୋଲି ନିର୍ଦ୍ଦେଶ। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।